ସୁନ୍ଦରୀ, କେମିତି ଅଛ?
ବଢ଼ିଆ ଅଛି।
ତମେ ବି କହିଦିଅ, ଏତେ ସମୟ ହେଲା ଦେଖିଲଣି, ଏବେ ପଚାରୁଛ।
ନାଇଁ, ମୁଁ କହିବିନି।
ଏ ଦେବୀ ମା, ଦେଖୁନ, ଆଜିକାଲି କାହାର ଭଲ କରିବନି, ଭଲ କଲେ ଭେଲ।
ଭାଲେଣ୍ଟାଇନ୍ ହଉଛି ମୋ କାମ ମୋ ପାଇଁ, ଆଉ କ'ଣ?
ୟେସ୍, ୱାଓ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ସୋ ବର୍ଷା ମ୍ୟାଡ଼ାମ୍ ଆଣ୍ଡ ନିଧି, ଆପଣମାନେ ଦେଖିପାରୁଥିବେ କି ସବୁଦିନ ଭଳିଆ ଆଜି ବି ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ମତେ 25 ଥର ଦେଖି ସାରିଲା ପରେ ଏବେ କହୁଛ ନମସ୍କାର। ମୁଁ କରୁଛି ଆପଣମାନଙ୍କୁ ନମସ୍କାର। ମତେ 25 ଥର ଦେଖି ସାରିଲାଣି, ମ୍ୟାଡ଼ାମ ନମସ୍କାର।
ଆପଣଙ୍କୁ ମତେ ଏଠି ରୋଷ୍ଟ କରିଦେଇକି ଭଲ ଲାଗିଲା?
ତମକୁ ରୋଷ୍ଟ କଲି ନାଇଁ ତ, ତମକୁ କେତେ ମୁଁ ରୋଷେଇ କଲି, ତମକୁ ମୁଁ ରୋଷେଇ କରିନି।
Yes. ସୁନ୍ଦରୀ, କେମିତି ଅଛ?
ବଢ଼ିଆ ଅଛି।
ତମେ ବି କହିଦିଅ, ଏତେ ସମୟ ହେଲା ଦେଖିଲଣି, ଏବେ ପଚାରୁଛ।
ନାଇଁ, ମୁଁ କହିବିନି, ମୁଁ କହିବିନି, ମୁଁ କିନ୍ତୁ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ସତରେ ତମେ ଟିକେ ମଝିରେ ମଝିରେ ପଳେଇ ଆସୁଛ, ଆମକୁ ଟିକେ ଭଲ ଲାଗୁଛି। ଆମକୁ ଟିକେ ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ତମମାନଙ୍କ ସାଙ୍ଗରେ ଟିକେ ମଝିରେ ମଝିରେ ଦେଖା ହେଇଯାଉଛି, ବହୁତ ଭଲ ଲାଗୁଛି। ଆଉ ସବୁଠୁ ମୋତେ ଭଲ ଲାଗେ ଆମର ଯେଉଁ କ୍ୟାମେରା ଭାଇଙ୍କୁ ଦେଖିଲେ। ହଁ, ସେ ବହୁତ ମାନେ ଶାନ୍ତ, ବହୁତ ଚୁପଚାପ, ତାଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। Thank you Tarang music, ଆପଣଙ୍କ ଦ୍ୱାରା ଆମେ ଏତେ ସୁନ୍ଦର ମଣିଷଙ୍କୁ ମାନେ ପାଖରେ ପାଇପାରୁଛୁ ଆଉ ତାଙ୍କ ପାଖରେ ବସିପାରୁଛୁ, ଉଠିପାରୁଛୁ, କଥା ହେଇପାରୁଛୁ। Thank you so much.
ମୋ ବିଷୟରେ କହିଲେ କିଛି?
ହଁ।
ମୋ ବିଷୟରେ କହିଲେ ମୁଁ
ତମ ବିଷୟରେ କିଛି କହିବାକୁ ହିଁ ପଡ଼ିବନି ତମକୁ ତ। ମୁଁ ଭାଇଙ୍କୁ ଦେଖୁଛି ଏମିତି 10 ଦିନ 15 ଦିନ ଥରେ ଭାଇ ଆସୁଛନ୍ତି, କିନ୍ତୁ ତମକୁ ତ ମୁଁ ଡେଲି ଦେଖୁଛି। ଫେସବୁକ୍ ଯେତେବେଳେ ଓପନ୍ କଲା ମାତ୍ରେ କେତେବେଳେ କୋଉ ଯାତ୍ରା ପଡ଼ିଆରେ କୋଉଠି କ'ଣ ଶାଢ଼ୀ ପିନ୍ଧିକି, କୋଉଠି ମାନେ ୱାନ୍ ପିସ୍ ପିନ୍ଧିକି, କୋଉଠି ମାନେ ଟୁ ପିସ୍ ପିନ୍ଧିକି, କୋଉଠି ଜିନ୍ସ ଟପ୍ ପିନ୍ଧିକି ମ୍ୟାଡ଼ାମକୁ ଦେଖିଦେଉଛି। ତମକୁ ତ ମୁଁ ଆସିଲେ ସାଙ୍ଗେ ସାଙ୍ଗେ କହିଲି ନା।
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଏଇ ସେଟ୍କୁ ଆସୁଛି, ଆପଣମାନଙ୍କ ସହିତ ମୋର ଦେଖା ହେଉଛି, ତା ପରଠୁ ନା ମୋ ଭିତରେ ଗୋଟେ ଅଲଗା ଏନର୍ଜି ଆସୁଛି କି ନାଇଁ ମୁଁ କାମ କରିବି। ଯେହେତୁ ଏମାନେ ସମସ୍ତେ ରାତି ଦିନ ପଡ଼ିକି କାମ କରୁଛନ୍ତି।
ତମକୁ ତ କୁହାହଉଛି କାମ କରିବାକୁ, ତମକୁ କିଏ କହୁଛି ଏତେ ପ୍ରକାର ଫଟୋ ଉଠେଇବାକୁ?
ଆଚ୍ଛା, ଆମେ ଏଇ ଟପିକକୁ ଏଠି କ୍ଲୋଜ୍ କରିଦେବା, କ'ଣ ଦରକାର ଏଇ ଟପିକକୁ?
ଆମେ ଆଗକୁ ବଢିବା ଗାଇସ୍, ଆଗକୁ ବଢ ଗାଇସ୍।
ସତରେ ତମେ ବହୁତ ସୁନ୍ଦର ବି ଦେଖାଯାଉଛ। ସବୁ ମାନେ ଶାଢ଼ୀରେ ଯେବେ ଲାଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଲ, ଗୋଟେ ପାଟ ଶାଢ଼ୀ, ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ତମକୁ ଗୋଟେ ଦିଲ ବି ଦେଇଥିଲି ବୋଧେ।
ଆକ୍ଚୁଆଲି ମୁଁ ଦେଇନଥିଲି କିଛି ଚକୋଲେଟ୍ ଖାଇବା ପାଇଁ, ଦେଇନି କିଛି ଲାଞ୍ଚ ଦେଇନି, ସେ ତାଙ୍କ ମନରୁ କହିଛନ୍ତି।
ହେ ଦେବୀ ମା, ଦେଖୁନ, ଆଜିକାଲି କାହାର ଭଲ କରିବନି, ଭଲ କଲେ ଭେଲ।
ଓହୋ, ମାନେ କହନ୍ତିନି ଯାହା କହିବ ବର୍ଷା ମ୍ୟାଡାମକୁ ହେବ, କିନ୍ତୁ ମାଧବୀକୁ କିଛି
ଭାଇ ମହାମାରାତ୍ମକ ରେ ଭାଇ, ମାଧବୀକୁ କିଛି କୁହନି।
ଆମେ ଆଉ ଟିକେ ପର୍ସନାଲ ଆଡ଼କୁ ଯିବା। ଯେହେତୁ କହନ୍ତିନି ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ନିଧିଙ୍କର କିଏ ଏମିତି ସିକ୍ରେଟ ପର୍ସନ ଅଛନ୍ତି ଯାହାକୁ ସେ ଲୁଚେଇ ଲୁଚେଇ କଥା ହୁଅନ୍ତି ବା ଲୁଚେଇ ଲୁଚେଇ ରଖିଛନ୍ତି?
ସିଏ ତ ମାନେ କଥା ମାନେ ହଉଛି, କିନ୍ତୁ ସେମିତି ଯଦି କିଏ ଅଛନ୍ତି ସତ କଥା ମୁଁ ଜାଣିନି। ସେ ତ ଅଧିକାଂଶ ସେ ମାନେ କାମରେ ହିଁ ଥାଏ। ହଁ, ଏ କାମ ହେବନି, ସେ କାମ ହେବନି, ଏ କଷ୍ଟ୍ୟୁମ୍, ସେ ଇୟରିଂ, ଆଉ ଏଇଠି ଏଇ ଦିନ କରିବା, ସେ ଗୀତ ହେଲା, ଏଇ ଗୀତ ହେଲା। କିନ୍ତୁ ଏଇ ଯେଉଁ ସିକ୍ରେଟ୍ କଥାଟା ମୁଁ ତ କେବେ ସେମିତି ଲକ୍ଷ୍ୟ କରିନି।
ନାହିଁ, ଜଣା ପଡ଼େନି। ମାନେ ଲକ୍ଷ୍ୟ ଯଦି ହେଇନି ତାହେଲେ ନିଧି କ'ଣ?
କାମକୁ ହିଁ ଭଲ ପାଏ, କାମକୁ ହିଁ ଭଲ ପାଏ। ଯୋଉଟା ଅପା କହିଲେ ସବୁବେଳେ ସତରେ, କେତେବେଳେ ଏଇଟା କୋଉ ମ୍ୟୁଜିକ୍ ଭିଡ଼ିଓ ହବାର ଅଛି, ଏଇଠି ହବାର ଅଛି, ସେଇଠି ହବାର ଅଛି, ସେଇ ଜିନିଷଟା ଚାଲିଥାଏ ମୋର। ତାମାନେ କ'ଣ, ଭାଲେଣ୍ଟାଇନ୍ ହଉଛି ମୋ କାମ ମୋ ପାଇଁ, ଆଉ କ'ଣ?
ୟେସ୍, ୱାଓ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ତାଙ୍କ କାମ ହିଁ ତାଙ୍କ ପାଇଁ ଭାଲେଣ୍ଟାଇନ୍। ଏମିତି ତମର ପ୍ରତି ମାନେ କହନ୍ତିନି ଏଭ୍ରି ଡେ ତମ ପାଇଁ ଭାଲେଣ୍ଟାଇନ୍ ଡେ ହଉଥାଉ। ଓକେ, ଶୀତ ଦିନରୁ ଯାଇକି ଗରମ ଦିନ ଆସୁଛି, ଆ ପରକୁ ତ ଟେମ୍ପରେଚର ଆହୁରି ବଢ଼ି ବଢ଼ି ଯିବ। ସ୍କିନ୍ କେୟାରକୁ ନେଇକି କ'ଣ ଟିପ୍ସ ଦେବେ?
ହଁ, ଖରାଦିନେ ପ୍ରଥମ କଥା ହେଲା ସଫିସିଏଣ୍ଟ ପାଣି ପିଇବା, ଆଉ ସେକେଣ୍ଡ କଥା ହେଲା ସନସ୍କ୍ରିନ୍ ଲଗେଇବା, ଆଉ ରାତିରେ ଶୋଇଲା ବେଳେ ଫେସ୍କୁ ଭଲସେ କ୍ଲିନ୍ କରିବେ। ମଇଶ୍ଚରାଇଜର୍ ହଉ, ନାଇଟ୍ କ୍ରିମ୍, ଆପଣ ଯାହା ଲଗାଉଛନ୍ତି ଏଇଟା ଲଗେଇବେ। ଆଉ ବାହାର ଜିନିଷ ଟୋଟାଲ୍ ଖାଇବେନି। ଘରେ ବରଂ ଆପଣ ସେ ଭଜା ଗରମ ଭାତ ଖାଇଦେବେ କି ସନ୍ତୁଳା ଗରମ ଭାତ ଖାଇଦେବେ, କିନ୍ତୁ ବାହାର ଜିନିଷ କିଛି ଖାଇବେନି।
Thank you.
ସବୁ ତ କହିଦେଲେଣି, ଆଉ ମୁଁ କ'ଣ କହିବି?